ୟୁପି ପୋଲିସ ଆଖିରୁ ନିଦ ହଜେଇ ଦେଇଛନ୍ତି ୫ ମହିଳା। ଉମେଶ ପାଲ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅତିକ ଅହମ୍ମଦର ଭଉଣୀ ଆୟଶା ନୁରି ଏବଂ ତାଙ୍କର ଦୁଇ ଝିଅ ଉଞ୍ଜେଲା ଏବଂ ମନ୍ତଶା ଫେରାର ହୋଇଯାଇଥିବା ବେଳେ ଏମାନଙ୍କୁ ଖୋଜୁଛି ପୋଲିସ। ସେପଟେ ଅତିକର ବେଗମ ଏବଂ 50,000 ଟଙ୍କା ପୁରସ୍କାର ଲାଗିଥିବା ଶାଇସ୍ତା ପରବେନ ମଧ୍ୟ ଗାୟବ ହୋଇଯାଇଛନ୍ତି। ଏମାନଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ପ୍ରୟାଗରାଜରେ ହୋଇଥିବା ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ଅତିକ ଅହମ୍ମଦର ଭଉଣୀ ଏବଂ ତାଙ୍କର ଦୁଇ ଝିଅ ଫେରାର ହୋଇଯାଇଛନ୍ତି। ପୋଲିସ ଏମାନଙ୍କ ଉପରେ ପୁରସ୍କାର ଘୋଷଣା କରିବାକୁ ପ୍ରସ୍ତୁତ ହେଉଛି। ଅତିକ ସହ ପ୍ରୟାଗରାଜରେ ଜୀବନ ହାରିଥିବା ଅଶରଫର ସ୍ତ୍ରୀ ଜୈନବ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛି। ତେବେ ସେ ଦିଲ୍ଲୀରେ ଥିବା ସୂଚନା ମିଳିଛି। ୟୁପି ପୋଲିସ ସୂତ୍ରରୁ ଏହା ଜଣାପଡ଼ିଛି ଯେ ଉମେଶ ପାଲ ହତ୍ୟା ମାମଲାର ଷଡ଼ଯନ୍ତ୍ର ସମ୍ପର୍କରେ ଅତିକ ଅହମ୍ମଦର ଭଉଣୀ ଏବଂ ତାଙ୍କର ଦୁଇ ଝିଅ ପୂର୍ବରୁ ଅବଗତ ଥିଲେ। ତେଣୁ ଆୟଶାଙ୍କ ସହ ଉଭୟ ଝିଅ ଏହି ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଛନ୍ତି। କେବଳ ଏତିକି ନୁହେଁ, ମେରଠରେ ଆୟଶାଙ୍କ ଘରୁ ମିଳିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଗୁଡ୍ଡୁ ଉଭୟ ଝିଅଙ୍କ ସହ ମଜା କରୁଛି। ଉମେଶ ପାଲ ହତ୍ୟାକାଣ୍ଡ ସମୟରେ ଆୟଶା ନିଜର ଜଣେ ଝିଅ ସହ ଏକ ଲକ୍ଜରୀ କାରରେ ପ୍ରୟାଗରାଜ ଯାଇଥିଲା। ତେବେ ସେଠାରୁ ଗାଡ଼ିରେ ଅସଦ ଏବଂ ଶାଇସ୍ତାକୁ ଆଣି ମେରଠରେ ଲୁଚାଇବା ଯୋଜନାରେ ଥିଲେ, କିନ୍ତୁ ପୋଲିସ ସେତେବେଳକୁ ସକ୍ରିୟ ହୋଇଯାଇଥିଲା, ଯେଉଁଥିପାଇଁ ସେମାନଙ୍କ ଯୋଜନା ବିଫଳ ହୋଇଯାଇଥିଲା। ତେବେ ଉମେଶ ପାଲ ହତ୍ୟାକାଣ୍ଡ ପରେ ଗୁଡ୍ଡୁ ମୁସଲିମ କିଛି ଦିନ ମେରଠରେ ଲୁଚିଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଗୁଡ୍ଡୁ ନିଜ ଆକ୍କା ଅତିକ ଅହମ୍ମଦର ଜିଜା ଅକଲାକର ଘରକୁ ଟଙ୍କା ଆଣିବାକୁ ଯାଇଥିଲା। ସେ ଅଖଲାକର ଘରେ ପ୍ରବେଶ କରିବା ସହ ବ୍ୟାଗ୍ ନେଇ ବାହାରିଥିଲା। ସୂଚନା ଅନୁଯାୟୀ ଆୟଶା ନୁରି ଅଖଲାକର ସ୍ତ୍ରୀ। ଅଖଲାକ ଗିରଫ ହେବା ପରେ ଆୟଶା ଏବଂ ତାଙ୍କର ଦୁଇ ଝିଅ ଫେରାର ଅଛନ୍ତି। ପୋଲିସ ଅନୁସାରେ 2005ରେ ବିଏସ୍ପି ବିଧାୟକ ରାଜୁପାଲ ହତ୍ୟାର ମୁଖ୍ୟ ସାକ୍ଷୀ ଉମେଶ ପାଲକୁ ହତ୍ୟା କରିଥିବା ସୁଟରକୁ ଅଖଲାକ ଫଣ୍ଡିଂ କରୁଥିଲା। କେବଳ ଏତିକି ନୁହେଁ, ଉମେଶ ପାଲ ହତ୍ୟା ମାମଲାରେ ମଧ୍ୟ ଅଖଲାକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗିରଫ କରିବା ପରେ ପୋଲିସ ବହୁବାର ଅଖଲାକକୁ ପଚରା ଉଚରା ମଧ୍ୟ କରିସାରିଛି। ପୋଲିସକୁ ସନ୍ଦେହ ଥିଲା ଅପରାଧୀମାନେ ଅପରାଧ କରିବା ପରେ ମେରଠ ଯାଇଥିଲେ। ଏଥିସହିତ 50,000 ପୁରସ୍କାର ଲାଗିଥିବା ଶାଇସ୍ତା ପରବିନ ବର୍ତ୍ତମାନ ପୋଲିସ ପାଇଁ ରହସ୍ୟ ପାଲଟି ଯାଇଛି। ଶାଇସ୍ତାକୁ ଧରିବା ପାଇଁ ଉତ୍ତରପ୍ରଦେଶରୁ ଦିଲ୍ଲୀ ପର୍ଯ୍ୟନ୍ତ ବହୁବାର ଚଢ଼ାଉ କରାଯାଇଥିଲେ ବି ତାର ପତ୍ତା ମିଳୁନାହିଁ। ସେପଟେ ଆୟଶାର ଏକ ଭିଡିଓ ମଧ୍ୟ ମିଳିଛି, ଯେଉଁଥିରେ ତାକୁ ଛେଳିମାନଙ୍କ ସହ ଦେଖିବାକୁ ମିଳିଛି। ଫେବୃଆରୀ 24, 2023ରେ କାରରୁ ଓହ୍ଲାଉଥିବା ସମୟରେ ଉମେଶ ପାଲ ଏବଂ ତାଙ୍କର ଦୁଇ ସୁରକ୍ଷାକର୍ମୀଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଉମେଶ ପାଲ ବିଧାୟକ ରାଜୁପାଲଙ୍କ ହତ୍ୟା ମାମଲାର ମୁଖ୍ୟ ସାକ୍ଷୀ ଥିଲେ।